ଏଠି ଯେଉଁ ପ୍ରାୟନ ମେଟାଲିକ୍ସର ପ୍ରାଇଭେଟ ଲିମିଟେଡ୍ ତରଫରୁ ଯେଉଁ ସେମାନଙ୍କର ଯେଉଁ 24,000 24 ଲକ୍ଷ ମେଟ୍ରିକ୍ ଟନ୍ ବର୍ଷକୁ ଯେଉଁ ଆଇରନ୍ ଓର୍ ବେନିଫିସିଏସନ୍ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ଥିଲା, ତା ପାଇଁ ଆଜି ଏଇ ଯେଉଁ ଜନଶୁଣାଣୀ କାର୍ଯ୍ୟକ୍ରମ ଥିଲା। ଏଥିରେ ତେନ୍ତୁଳିଡ଼ିହି ତଥା ଆଖପାଖ ବିଭିନ୍ନ ଗାଁରୁ ଏବଂ କଏଡ଼ା ଅଞ୍ଚଳର ସବୁ ଅଧିବାସୀ ବୃନ୍ଦ, ବିଭିନ୍ନ ବର୍ଗର ଲୋକ ସମସ୍ତେ ସେଥିରେ ପୂର୍ବତନ ବିଧାୟକଠୁ ଆରମ୍ଭ କରିକି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଇଟା ଗୋଟେ ଖୁସିର ବ୍ୟାପାର ଯେ ସମସ୍ତେ ଏହି ପ୍ରସ୍ତାବକୁ ସପୋର୍ଟ କରିଛନ୍ତି। କେହି କହିନାହାନ୍ତି ଯେ ପ୍ରସ୍ତାବଟା ନ ହଉ। କିନ୍ତୁ ତା ସହିତ ଗୋଟିଏ ମେନ୍ ଜିନିଷ ରଖିଛନ୍ତି ପ୍ରସ୍ତାବରେ ଯେ ଏଇ ବିଶୋଧନାଗାର ହେଲେ ଯେଉଁ ୱେଷ୍ଟ ୱାଟର ଜେନେରେଟ୍ ହେବ, ତାହା ଯେମିତି କୌଣସି ପ୍ରକାରରେ ନିକଟବର୍ତ୍ତୀ ଯେଉଁ କ୍ୟାରୋ ନାଲା ଅଛି ସେଇଥିରେ ଯେମିତି ନ ଯାଏ, ସେ ଜଳକୁ ଯେମିତି ପ୍ରଦୂଷିତ ନ ହୁଏ ଏବଂ ଏଇ ପାଣିଟାକୁ ସେମାନେ ପୁରା ରିୟୁଜ୍କୁ ନେବେ, କୌଣସି ପ୍ରକାର ଡିସଚାର୍ଜ ଯେମିତି ନ କରିବେ। ଏବଂ ତା ସହିତ ଲୋକାଲ ଏମ୍ପ୍ଲୟମେଣ୍ଟ, ଯେ ଏହି ଗାଁର ଲୋକମାନଙ୍କୁ ହିଁ ମାନେ ମେନ୍ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ଦେବେ। ଦରକାର ପଡ଼ିଲେ ସେଇ ଗାଁ କମିଟି ସହିତ ଡିସ୍କସନ୍ କରିକି ଯଦି ଲୋକାଲ ପିଲା ହେଉନାହାନ୍ତି, ତାହେଲେ ଆଖପାଖ ଗାଁରୁ ସେମାନେ ନେବେ। ତ ଏଇଟା ଏବଂ ତା ସହିତ ପ୍ଲାଣ୍ଟେସନ୍ କରିବେ ସେ ଗାଁରେ, ପିଇବା ପାଣିର ଯେଉଁ ମୁଖ୍ୟତଃ ସମସ୍ୟା ଅଛି ସେ ଗାଁରେ ସ୍କୁଲ ଟିଚର ସେମାନଙ୍କର ଏବଂ ଗାଁର ରାସ୍ତାଘାଟ ଉନ୍ନତିକରଣ, ଷ୍ଟ୍ରିଟ୍ ଲାଇଟ୍, ବିଭିନ୍ନ ବିଷୟରେ, ଆମ୍ବୁଲାନ୍ସ, ତାପରେ ଆପଣଙ୍କର 2 ମାସକୁ ଥରେ ଅନ୍ତତଃ ହେଲ୍ଥ କାର୍ଯ୍ୟକ୍ରମ ଯେ କ୍ୟାମ୍ପ କରିବା। ତ ଏଇସବୁ ଗୁଡ଼ାକ ମୁଖ୍ୟତଃ ଡିମାଣ୍ଡ ଥିଲା ଏବଂ ସମସ୍ତେ ଏଟାକୁ ଭଲ ଭାବରେ ସେମାନେ ଡିମାଣ୍ଡଟା ବି ଉପସ୍ଥାପନ କରିଛନ୍ତି। ତା ସହିତ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏଟାକୁ ଗ୍ରହଣ କରିଛନ୍ତି ଏବଂ ସେ ବି କହିଛନ୍ତି ଯେ ଏଟାକୁ ଆମେ ଏଇ ଗାଁଟାକୁ ପୋଷ୍ୟ ଗ୍ରାମ ହିସାବରେ ଆମେ ନେଲୁ, ଆମେ ଆଗକୁ ଯଥାସମ୍ଭବ ଏଇ ଗାଁର ଉନ୍ନତି କରିବୁ। ଏବଂ ଏହା ସହିତ ବି ମୁଁ ଧନ୍ୟବାଦ ଜଣେଇବି ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପେପର ମିଡ଼ିଆକୁ ଯେ ଆପଣଙ୍କ ସମ୍ମୁଖରେ ଏତେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟା ଆଜି ସମ୍ପନ୍ନ ହେଲା।
ନାଇଁ, ଦେଖନ୍ତୁ, ଏଇ ଜନଶୁଣାଣିଟା ପ୍ରୟାନ ଓଡ଼ିଶାର ବେନିଫିକେସନ୍ ପ୍ଲାନ୍ ପାଇଁ ହେଇଥିଲା ଏବଂ ଏଥିରେ ଗ୍ରାମବାସୀ ସମସ୍ତେ, ଗ୍ରାମବାସୀ ତଥା ପଞ୍ଚାୟତର ସମସ୍ତ ଅଧିବାସୀ ବୃନ୍ଦ ଆସିକି ପାର୍ଟିସିପେସନ୍ କରିଥିଲେ। ମୁଁ ଦେଖିଲି ଏତେ ଆକ୍ଟିଭଲି ସେମାନେ ପାର୍ଟିସିପେଟ୍ କଲେ ଯେ ସେମାନେ ତାଙ୍କର ମତାମତ, ସୁଚିନ୍ତିତ ମତାମତ ସେମାନେ ଏଠି ଉପସ୍ଥାପନା କରିଥିଲେ ଯେ ମାନେ ପରିବେଶ ପ୍ରତି କ'ଣ ପ୍ରତିକୂଳ ପ୍ରଭାବ ପଡ଼ିପାରେ ଏବଂ ତାକୁ କେମିତି ପ୍ରତିକାର କରାଯିବ ଏବଂ କେଉଁ ପଦକ୍ଷେପ ନେବେ, ସେଟା ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ଉପସ୍ଥାପନା କରିଥିଲେ। ଏବଂ ଏଥିରେ ଲୋକଙ୍କର ପୂର୍ଣ୍ଣ ମାତ୍ରାରେ ଇଏଟା ସପୋର୍ଟ ଥିଲା ବା ସମର୍ଥନ ଥିଲା ପ୍ରୋଜେକ୍ଟ ବେନିଫିକେସନ୍ ପ୍ଲାନ୍ ପାଇଁ। ଏବଂ ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ତାଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, ଆପଣଙ୍କର MOEF guideline ଅଛି ଟୁ କଣ୍ଟ୍ରୋଲ ଦ ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଯାହା ବି ମାନେ ଗାଇଡ଼ଲାଇନ୍ ଅଛି, ସେଗୁଡ଼ାକୁ ମାନେ ପାଳନ କରିବେ ତାଙ୍କର ପ୍ଲାଣ୍ଟ ଏଷ୍ଟାବ୍ଲିଶମେଣ୍ଟ ସମୟରେ।
କେତୋଟି ମୌଖିକ ଥିଲା ଆଉ କେତୋଟି?
ଦେଖନ୍ତୁ, ମୌଖିକ ଆକାରରେ ତ ତାମାନେ ଗୁଡ଼ାଏ ମାନେ
41, 42।
41ରୁ ଅଧିକ ଆକ୍ଚୁଆଲି ସପୋର୍ଟ ଆପ୍ଲିକେସନ୍ ଆମ ପାଖରେ ପହଞ୍ଚିଛି ଏବଂ ସମସ୍ତେ ଯେଉଁମାନେ ଆସିକି ତାଙ୍କର ମତାମତ ଏଇଟା କରିଥିଲେ, 46 ଉପରେ ସେମାନେ ବି ଏଠି ଆସିକି ତାଙ୍କର ମତାମତ।